ନୀଳାଚଳ ଇସ୍ପାତ ଠିକା ମଜଦୁର ସଂଘ ପକ୍ଷରୁ ତିନି ଦଫା ଦାବି ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଆଜି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଶତାଧିକ ନୀଳାଚଳ ଠିକା କର୍ମଚାରୀ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଧାରଣାରତ ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା 17 ତାରିଖରେ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଉଠିଥିଲେ।
ଆମର ଜେନ୍ୟୁଇନ୍ ଦାବି ତିନିଟା ଦାବି ଦିଆହେଇଥିଲା। ଗୋଟେ 4 ତାରିଖରୁ ଦେଖନ୍ତୁ, ନୀଳାଞ୍ଚଳ କର୍ତ୍ତୃପକ୍ଷ କେତେ ମାନେ ଗୋଟେ ଜୀବନ ଜୀବିକା କଥା, ଲେବର ମାନେ 10 20 ବର୍ଷ, ଦୀର୍ଘ 20 ବର୍ଷ ଧରି ସେଠି କାମ କରିଛନ୍ତି, ତାଙ୍କର ଅଧା ଜୀବନ କଟେଇ ଦେଇଛନ୍ତି। ଗୋଟେ ଯେଉଁମାନେ 10 ବର୍ଷରୁ ଅଧିକ ସେଠି ଚାକିରି କରିଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବକେୟା ଦରମା ଯେଉଁ ଅଛି ତାକୁ କେମିତି ମିଳୁ, ପ୍ଲସ୍ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେ ପଇସାଟା କେମିତି ପାଆନ୍ତୁ। ଦୀର୍ଘ 2 ବର୍ଷ ହେଲା କରୋନା ପିରିୟଡ଼ରେ ଚାକିରି ହରେଇ ଜୀବନ ଜୀବିକା ଉପରେ ତାଙ୍କର ଘୋର ମାନେ ପ୍ରଭାବ ପଡ଼ିଛି। ତେଣୁ ବିଳମ୍ବ ନକରି ଯଥାଶୀଘ୍ର ତାଙ୍କ ବକେୟା ପେମେଣ୍ଟ ଦିଅନ୍ତୁ, ପ୍ଲସ୍ ତାଙ୍କ ଚାକିରି କଥା ଥଇଥାନ କରନ୍ତୁ, ପ୍ଲସ୍ ତାଙ୍କର ଯେଉଁ 144 ଧାରାଟାକୁ ଉଠାନ୍ତୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।